ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଏମନ୍ତେ ପିତାର ଅନ୍ତରେ ପିତାର ଆଜ୍ଞା ଘେନି ଶିରେ ଜମ୍ବୁଦ୍ୱୀପର ପ୍ରଜାଜନ ଅଗ୍ନିଧ୍ର କରଇ ପାଳନ। ଏମନ୍ତେ କେତେ ଦିନ ଗଲା, ଅଗ୍ନିଧ୍ର ମନେ ବିଚାରିଲା, ସନ୍ତୋଷେ ପିତୃଲୋକଙ୍କର ଏମନ୍ତେ ହୋଇଲା ବାହାର। ଏମନ୍ତେ ମନେ ବିଚାରିଲା, ମନ୍ଦର ଗିରିରେ ମିଳିଲା ସୁର ବନିତା କ୍ରୀଡ଼ା ସ୍ଥାନେ ତହିଁର ନିଗମ ଯେ ବନେ। ସଂସାର କର୍ମକୁ ଯେ ଧ୍ୟାଇ ବସିଲା ସ୍ଥିର ମନ ହୋଇ, ତାହା ଜାଣିଲେ ଭଗବାନ ଯେ ପ୍ରଭୁ ସୃଷ୍ଟିର କାରଣ। ଅତି ସୁନ୍ଦରୀ ଅପସରୀ ପୂର୍ବଚିତ୍ତି ନାମ ତାହାରି, ତାହାର ଉପବନ ଲାଗେ ମିଳିଲା ଅପସରୀ ବେଗେ। ଅତି ମଞ୍ଜୁଳ ମନୋହାରୀ ବିବିଧ ବିଟପୀ ଆଚରି, ଘନ କାନନ ଲତାମାନ ଅଛନ୍ତି ନାନା ପରୀକ୍ଷଣ। କର୍ଣ୍ଣାଭିରାମ ଧ୍ୱନିମାନେ କରନ୍ତି ହରଷିତ ମନେ, ସ୍ୱଚ୍ଛ ନିର୍ମଳ ସ୍ୱାଦୁବାରି ବିବିଧ ଜଳାଶୟ ପୁରୀ। କୁକ୍କୁଟ କାରଣ୍ଡକ ହଂସ କରନ୍ତି ଋତୁରେ ବିଳାସ, କାନନେ ନାନା ପୁଷ୍ପସାର ପଦ୍ମପୂରିତ ସରୋବର। ମଧୁ ପବନ ବହେ ନିତ୍ୟେ, ତା ଦେଖି କନ୍ୟା ତୋଷ ଚିତ୍ତେ, କରଇ ଲଳିତେ ଗାୟନ ବିନ୍ୟାସେ ପାଦ ଗତିମାନ। ଚରଣେ ନୂପୁର ତାହାର ଧ୍ୱନି ଉଠଇ ନିରନ୍ତର। ଅତି ମଞ୍ଜୁଳ ତାହା ଶୁଣି ନୃପକୁମର ଶିରୋମଣି, ସମାଧି ଯୋଗରୁ ତାହାର ନୟନ କମଳ ଯୁଗଳ। ଈଷିତେ ବିକଶିତ ହେଲା, ମଧୁ ମଧୁରେ ସେ ହସିଲା, ନିକଟେ ତାର ମୁଖ ଦେଖି ପିଛାଡ଼ି ନ ପାରଇ ଆଖି। ଭ୍ରମର ପତ୍ନୀ ସେ ଯେସନ ପୁଷ୍ପ ଲୋଡ଼ଇ ବନେ ବନ। ଦେବତା ଆଦି କରି ଯେତେ ଉଲ୍ଲାସ ହୁଅନ୍ତି ଜଗତେ, ବିହାର ଅବଲୋକନରେ ଶରୀର ବଚନ ମଧୁରେ, ପ୍ରାଣୀର ମନକୁ ସେ ନେଇ ଅନଙ୍ଗେ ଅସ୍ଥିର କରାଇ। ସେ ଯେତେବେଳେ ବାକ୍ୟ କହି ବଦନୁ ସୁଗନ୍ଧ ଆସଇ, ତେଣୁ ଲୁବ୍ଧକ ଭୃଙ୍ଗଗଣ ଭ୍ରମନ୍ତି ତାର ସନ୍ନିଧେଣ। ଯେଣୁ ନ ପାରେ ବେଗେ ଯାଇ ପବନେ ବସନ ଚଳଇ। ତା ଦେଖି ନୃପତି ନନ୍ଦନ ହୋଇଲା ଅନଙ୍ଗେ ବନ୍ଧନ, ଜଡ଼ର ପ୍ରାୟ ସେ ହୋଇଲା କାହୁଁ ତୁ ଅଇଲୁ ବୋଇଲା। ବନ ଦେବତା ମାୟା କରି ବନେ ଖେଳିବ ବନ ହେରି, କାମର ଅସ୍ତ୍ରମାନ ଯୋଖି କି ଅର୍ଥେ ବୁଲୁ ତୁ ମୃଗାକ୍ଷୀ। ମୋ ଆଗେ କହ ତୁ ବଚନ, ମୃଗକୁ ଲୋଡ଼ୁ କି କାରଣ? ତୋ ବେନି କମଳ ଲୋଚନ ନିଶ୍ଚୟ ଅନଙ୍ଗର ବାଣ। କାହାକୁ ବିନ୍ଧିବୁ ସୁନ୍ଦରୀ କହ ତୁ ମାୟା ଦୂର କରି, ଯେଉଁ ଲୋକରେ ଦୟା କରି ଅନଙ୍ଗ ଅନଳେ ନ ମାରି। ତୋହର ଶିରୁ ଶ୍ଲଥ ହୋଇ କୁସୁମ ମାଳା ପଡୁଛଇ, ଚରଣ ପଙ୍କଜ ତୋହର ମଧୁର ବାଜଇ ନୂପୁର। ଶରୀର ପୁଲକ ତୋହର ଉତ୍ପଳ ଘନ କୁଚ ଭାର, କିଅବା ଚକ୍ରବାକ ବେନି ଶରୀରେ ବହିଛୁ କାମିନୀ। ମଧ୍ୟଭାଗ ଯେ ଜାଣ ତୋର ଅଟଇ ଅତି ମନୋହର, ତହିଁ ମୋ ନୟନ ଯୁଗଳ ଆଶ୍ରୟ କଲାକ ନିଶ୍ଚଳ। ଏ ମୋର ତପୋବନ ଭୂମି ଅତି ସୁନ୍ଦର କଲୁ ପୁଣି, ଯାହାର ନୟନ ଗୋଚର ହୋଇବ ରୂପ ଗୁଣ ତୋର। ଅନଙ୍ଗ ବଶ ହୋଇ ସେ କି ରହିବ ଏମନ୍ତ ହୋଇକି, ଅଦ୍ଭୁତ ସୁଧାରସ ସାର ଆନନ୍ଦ କରଇ ଅଧର। ସୁରଙ୍ଗ ଦିଶଇ ତାହାର କିଅବା ଦେବା ପଟାନ୍ତର, ବିଷ୍ଣୁ କଳାକୁ ତୁ କି ଧରି ମର୍ତ୍ତ୍ୟକୁ ଅଇଲୁ ସୁନ୍ଦରୀ। ମକର କୁଣ୍ଡଳ ତୋ କର୍ଣ୍ଣେ ଚଞ୍ଚଳ ମୀନ କି ନୟନେ, ଏ ତୋର ଦନ୍ତପନ୍ତି ଦୁଇ ଦାଡ଼ିମ୍ବ ମଞ୍ଜିକୁ ଗଞ୍ଜଇ। ଏ ବନ ସରୋବରେ ମୁହିଁ କଷ୍ଟେ ତପସ୍ୟା ଆଚରଇ, ତପସ୍ୟା ପୂର୍ଣ୍ଣ ହେଲା ମୋର ଯେଣୁ ତୁ ନୟନେ ଗୋଚର। କିବା ପ୍ରଭୁଙ୍କ ପ୍ରସନ୍ନରେ ସୁନ୍ଦରୀ ମିଳିଲୁ ମୋହରେ, ପ୍ରସନ୍ନ ହୁଅ ମୋତେ ତୁହି ମିତ୍ର ଭାବରେ ମୁଁ ଭଜଇ। ତୋତେ ତ ନ ଜାଣଇ ମୁହିଁ ବ୍ରହ୍ମା କି ଦେଲେ ପିଠିଆଇ, ତୋ ରୂପ ଦେଖି ମୋର ମନ ରହିଲା ନିଶ୍ଚଳ ନୟନ। ହେ ପୀନସ୍ତନୀ ଶୁଭ୍ରକେଶୀ ତୁ ମତେ ଭଜ ଗୋ ବିଶେଷୀ। ବ୍ରତ ମୋହର ତୋର ପାଇଁ ସୁଫଳ ହୋଇଲା ସହି, ସୁଫଳ କର ସହି ଏହା, ସୁଫଳ କର ସଖୀ ଏହା ସ୍ୱଭାବେ ତୁହି ପୁଣ୍ୟ ଦେହା। ଏମନ୍ତେ ସେହି ନୃପମଣି କହି ବିବିଧ ଚାଟୁବାଣୀ, ମଧୁର କୋମଳ ବଚନ କହି ହରିଲା କନ୍ୟା ମନ। ନୃପକୁମର ରୂପ ଗୁଣ ବିଦ୍ୟା ଯୌବନ ସୁରପଣ, ଏମନ୍ତ ଗୁଣେ କନ୍ୟା ମନ ତକ୍ଷଣେ ହୋଇଲା ବନ୍ଧନ। ଅଗ୍ନିଧ୍ର ସହିତେ ସୁନ୍ଦରୀ ଲକ୍ଷେ ବରଷ ଭୋଗ କରି ଜମ୍ବୁଦ୍ୱୀପରେ ରାଜା ହୋଇ ବିବିଧ ଭୋଗ ସେ ଭୁଞ୍ଜଇ। ପୂର୍ବଚିତ୍ତି ଗର୍ଭୁ ସମ୍ଭୂତ ହୋଇଲେ ଅଗ୍ନୀଧ୍ରର ସୁତ। ଇଳାବୃତ ସେ ହରିବର୍ଷ ନାଭି ରମ୍ୟକ କିମ୍ପୁରୁଷ। ଭଦ୍ରାଶ୍ୱ କୁରୁ ହିରଣ୍ମୟ କେତୁମାଳ ଯେ ତନୟ। ବରଷ ବରଷକେ ତାର ହୋଇଲା ଏ ନବକୁମର। ଗୃହକୁ ତେଜି ପୂର୍ବଚିତ୍ତି ବ୍ରହ୍ମାର ଚରଣେ ସେବନ୍ତୀ। ମାତାର ପୁଣ୍ୟ ବଳୁ କରି କୁମରେ ଧର୍ମକୁ ଆଚରି। ପିତା ବିଭାଗ ଅନୁମତେ ଜମ୍ବୁଦ୍ୱୀପଙ୍କୁ ଯଥୋଚିତେ ଭୋଗ ଯେ କଲେ ଏ କୁମରେ ପିତାର ଆଜ୍ଞା ଘେନି ଶିରେ। ଏଠୁ ଅନ୍ତରେ ପୁଣ ପୁଣ ହୋଇଲା ଅଗ୍ନୀଧ୍ର ରାଜନ। କିଛି ଦିନର ସେ ଅନ୍ତରେ ରାଜାଧିକାର ପାଇ ତାରେ। ପିତା ପିତୃଲୋକ ଅନ୍ତରେ ପୁତ୍ର ତା ବିବାହେ ସଂସାରେ। ମେରୁର କନ୍ୟାମାନେ ଯେତେ ବିଭା ହୋଇଲେ ବେଦମତେ। ମେରୁ ଦେବୀ ଯେ ପ୍ରତିରୂପା ଲତା ରମ୍ୟ ଯେ ଉଗ୍ରଦ୍ରଷ୍ଟା। ଦେବାଧିପତି ନାରୀ ଶ୍ୟାମା ଭଦ୍ର ସହିତେ ନବକନ୍ୟା। ଏ ନବକନ୍ୟା ବିଭା ହେଲେ ଦେବୋକ୍ତ ମତେ ସେ କହିଲେ। କହଇ ବିପ୍ର ଜଗନ୍ନାଥ ଅଗ୍ନୀଧ୍ର ସୁତଙ୍କ ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ଅଗ୍ନୀଧ୍ର ସୁତଚରିତେ ନାମ ଦ୍ୱିତୀୟୋऽଧ୍ୟାୟଃ।